ନଟିଂହାମ ଟେଷ୍ଟର ଦ୍ୱିତୀୟ ଦିନରେ ବର୍ଷା ବାଧକ। ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଦିନରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଶେଷ ଖବର ସୁଦ୍ଧା ଭାରତ 4 ୱିକେଟ୍ ହରାଇ 125 ରନ୍ କରିଛି। କେଏଲ୍ ରାହୁଲ 57 ଏବଂ ରିଷଭ ପନ୍ତ 7 ରନ୍ କରି ଅପରାଜିତ ଅଛନ୍ତି। ଭାରତ ଏବେ ବି ପ୍ରଥମ ଇନିଂସରେ 58 ରନ୍ରେ ପଛୁଆ ରହିଛି। ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଭଲ ଆରମ୍ଭ କରିଥିଲେ, କିନ୍ତୁ ମିଡିଲ୍ ଅର୍ଡରରେ ବ୍ୟାଟିଂ ଲାଇନ୍ ଭୁଶୁଡ଼ି ପଡ଼ିଛି। ଗତକାଲିର ଅସମାପ୍ତ 21 ରନ୍ରୁ ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଦଳ। ରୋହିତ ଏବଂ ରାହୁଲ ଆରମ୍ଭରୁ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 97 ରନ୍ ଯୋଡ଼ିଥିଲେ। 36 ରନ୍ କରିଥିବା ବେଳେ ରବିନସନଙ୍କ ଶିକାର ହୋଇଥିଲେ ରୋହିତ। କ୍ରିଜ୍କୁ ଆସିଥିବା ଚେତେଶ୍ୱର ପୂଜାରା 4 ରନ୍ କରି ପାଭିଲିୟନ ଫେରିଥିଲେ। ପୂଜାରା ଆଉଟ୍ ହେବାର ପରବର୍ତ୍ତୀ ବଲ୍ରେ ହିଁ ଆଣ୍ଡରସନ୍ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ମଧ୍ୟ ନିଜର ଶିକାର କରିଥିଲେ।